ସଂସାରଟା ଭଲ ଲାଗୁନି ଆଜ୍ଞା? ସଂସାର ଭଲ ଲାଗୁନି? ସଂସାର ଭଲ ଲାଗିବ ଲାଗିବନି? ଆରେ ପ୍ରଭୁ ଏତେ ସୁନ୍ଦର ଜଗତ କରିଛନ୍ତି, ଲାଗିବନି କାହିଁକି? ନା, ଆମେ ତାକୁ ଟେକ୍ନିକ ପାଉନାହାନ୍ତି, ଟେକ୍ନିକ ପାଉନାହାନ୍ତି କୋଉ ପ୍ରକାର ଭଲ ଲାଗିବାର। ଆଉ ଭଲ ନ ଲାଗିବାର କାରଣ କଣ କହିଲେ ସେ? ଜନମ ମରଣ ଜରା ଯେ ସଂସାରେ আছে ଭରା, ତାହେ କିବା ଅଛେ ବଲ ସାର। ଜନ୍ମ ମରଣ ଜରା ଏ ସଂସାର ଅଛେ ଭରା। ଏ ସଂସାର ଭିତରେ ଭରିକି ରହିଛି କୋଉଟା? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏଇଟା ହଉଛି ବଡ ଦୁଃଖ। ହୁଏତ ଅର୍ଥ ଦ୍ୱାରା ଆମେ କିଛି ଏଇସବୁ ଭୌତିକ ସୁଖ ପାଇପାରୁଥାନ୍ତି, କିନ୍ତୁ ଏ ଚାରିଟା ଦୁଃଖ କେହି ହଟେଇ ପାରିବନି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦଶାନୁଦର୍ଶନ, ଇଏ ବଡ ବ୍ୟାଧି। ଏଇ ସଂସାରଟା ଭରପୁର ହେଇକି ରହିଛି। ଯେ ସଂସାରେ ଅଛେ ଭରା, ତାହା କିବା ଅଛି ବଲ ସାର। କି ବଳ ଅଛି ତମେ ତାକୁ ଦୂର କରିଦବ? ଦୂର କରିବାର କୌଣସି ବାଟ ନାହିଁ, ରାସ୍ତା ନାହିଁ। ଆଉ ଆମେ ଭାବୁଥିବା ଠିକ ଅଛି, ଆରେ ସବୁ ଥାଇକି ବି ମୋ ପାଖର ମୋ ବୁଢ଼ୀ ମା କହେ, କହିଲା ବର ଉର ଯୋରକମ ସବୁ ଉଡ଼େ ନା, ମୋର ସଂସାରଟା ସେଇରକମ ମାଡ଼ି, ତାମାନେ ମତେ କିଛି ଆଘାତ ଆସିବନି, କଷ୍ଟ ଆସିବନି, ମୁଁ ଠିକ ଠାକ କରେ। ସବୁ ପରିବାରଟା ଯୋଡ଼ିକି ରହିଛନ୍ତି ନା। ସେ କଥା ସେ ଧନ ଜନ ପରିବାର କେହ ନହେ କଭୁକାର, କାଲେ ମିତ୍ର ଅକାଲେ ଅପର, କାଲେ ମିତ୍ର ଅକାଲେ ଅପର। ଧନ ଜନ ପରିବାର, ଆମେ ଏଇଆକୁ ତ ନେଇକି ଗର୍ବ କରୁଛନ୍ତି ନା, ଏଇଆକୁ ନେଇକି ତ ଆଗେଇ ଚାଲିଛନ୍ତି ନା। ଇଏ କାହାରି ଧନ ଗଛର ଛାଇ ଭଳି। ଧନ ଗଛ, ଧନ ଅଛି, ଆଜି ଆମେ ଧନୀ ହେଇଛନ୍ତି। ସେଥିପାଇଁ କୁହାହେଇଛି, କାଲି ଯିଏ ଚକ୍ରବର୍ତ୍ତୀ ରାଜା ଥିଲା, ଆଜି ସେ ରାସ୍ତାର ଭିକାରୀ। ତାର ପ୍ରକୃଷ୍ଟ ଉଦାହରଣ, କର୍ମ ଗୁଣେ ନଳ ରାଜା କାଟେ ଘୋଡ଼ା ଘାସ। ସେ ମତେ ଜଣେ କୋଉଦିନ ଦିନ ଗୋଟେ ପ୍ରୋଗ୍ରାମ ପଚାରୁଥିଲା, କହିଲା ନଳ ରାଜା କାହିଁକି ସେ ଘାସ କାଟିଲା? କହିଲା କୋଉ କର୍ମ କରିଥିଲା? ମୁଁ ତୁ କୋଉ କର୍ମ କରିଥିଲୁ ଏଠିକି ଯୋଉ ଆଇଛୁ, ଆସି ମଣିଷ ତୁଣ୍ଡ ଏଇ ପ୍ରକାର, ତୁ କହିପାରିବୁ? କର୍ମ ତ ବାମ ନା, ତାର ଯୋଉ କର୍ମ ବାମ କର୍ମ ଯୋଉ ରକମ କି ଆମେ ଜାଣିବା ଦରକାର, ଆଗିଲା ଜନ୍ମର ସତ୍କର୍ମଟା ଏ ଜନ୍ମର ପୁଣ୍ୟ ଫଳ ହିସାବରେ ଆମକୁ ମିଳିଛି, ଧନ, ଛୁଆ ପିଲା ସୁନ୍ଦର। ଆର ଜନ୍ମର ପାପ କ୍ରିୟାଟା ଏ ଜନ୍ମର ଦୁଃଖ, ରୋଗ, ସୁଖ, ମୋହ, ଏହା ସୃଷ୍ଟି। ଆଉ କଣ ପାପ କରିଥିଲି ତାକୁ ଯଦି ତର୍ଜମା କରିବା ବେକବାଟ ମୁଁ ଦେଖିବି। ତେଣୁ କରିକି ଇଏ ସବୁ ଥିଲେ ବି ମାନେ କଣ ହବ ନା, କେହି କାହାରି ହେଇପାରିବେ ନାହିଁ। ଧନ ଜନ ପରିବାର କଭୁ ନୁହେଁ କେହି କାହାର, କାଲେ ମିତ୍ର ଅକାଳ। ଅର୍ଥାତ୍ ଚିନ୍ତା କରିକି ଦେଖନ୍ତୁ, ଏ ସଂସାର ଏମିତିକା, ଯାହାକୁ ଆମେ ଅନ୍ତରଙ୍ଗ ବନ୍ଧୁ ଭାବିକି ହାତଟି ଧରୁଛନ୍ତି, ପୁଅ ଝିଅ ଝିଅ କି ଝିଅ ଧରି ପୁଅ, କାଲେ ମିତ୍ର ଅକାଳ। ଅର୍ଥାତ୍ ଆଜି ଯୋଉଟା ବା ବର୍ତ୍ତମାନ ଯୋଉଟା ସାକୁଲୁ ଗୁଲୁ ଗୁଲୁ, ଆଉ ଟିକିଏ ପରେ ମରା ହଉଛି ନା? ପ୍ରାକ୍ଟିକାଲ ଫ୍ୟାକ୍ଟ ଆମେ ସବୁ ଦେଖୁଛୁ, ଆମେ ଦେଖୁଛୁ ସାଙ୍ଗେ ସାଙ୍ଗେ। କାହିଁକି ଏଇଟା ହଉଛି, ଏଇଟାକୁ ସେ ବୁଝିପାରୁନି। ତାହେଲେ ନିଜର କିଏ? ନିଜର କିଏ ନା, ଯାହା ରଖି ବାର ଚାଇ ତାହା ନାଇଁ থাকে ଭାଇ, ଅନିତ୍ୟ ସମସ୍ତ ବିନଶ୍ୱର। ଅର୍ଥାତ୍ ଆମର ଯୋଉଟା ଆବଶ୍ୟକ ନିତ୍ୟ ଜିନିଷ, ତା ସହିତ ସମ୍ବନ୍ଧ। ନିତ୍ୟ କିଏ? ଏ ଜଗତ ନିତ୍ୟ କିଏ? ନିତ୍ୟ ଭଗବାନ। ନିତ୍ୟ ହଉଛନ୍ତି ଭଗବାନ। ତାଙ୍କ ବ୍ୟତୀତ ଆଉ କେହି ଏଠି ନିତ୍ୟ ନାହାନ୍ତି। ତେଣୁ ତାଙ୍କ ସହିତ ସମ୍ବନ୍ଧ ନ ବାନ୍ଧି ଆମେ କଣ କଲେ ନା ହଉଛି ଏଇ ଅନିତ୍ୟ ଜିନିଷ ସହିତ ସବୁ ସମ୍ବନ୍ଧ। ଯେତେବେଳେ ଅନିତ୍ୟ ଜିନିଷକୁ ସବୁ ସମ୍ବନ୍ଧ ରଖିଲେ, ତା ଦ୍ୱାରା କଣ ହବ? ତା ଦ୍ୱାରା ଇଏ ହଉଛି ବିନଷ୍ଟ, ନଷ୍ଟ ହେଇଯିବ। ତମେ କହିକି ଏତେ ସବୁ ଜିନିଷ ମୋ ସ୍ଥାନ, ଆଉ ଆମେ ତାକୁ କେମିତି ଛାଡ଼ିବା? ନା, ତାକୁ ସବୁ ଛାଡ଼ିବାକୁ ଜଷ୍ଟ ଲାଇକ୍ ଇଏ ସବୁ ଭଗବାନ ଇଚ୍ଛା ଅନୁସାରେ, ଆମର କର୍ମ ଅନୁସାରେ ସବୁ ତାଙ୍କ ଭାଗବତରେ ଅଛନ୍ତି, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଭଗବାନଙ୍କ ଇଚ୍ଛା ଅନୁସାରେ ଯୋଉ ପବନ ଝଡ଼ ତୁଫାନ ଆସୁଛି, ବାଲିକୁ ଉଡ଼େଇକି ଆଣିକି ଗାଦା କରିଦଉଛି ଗୋଟେ ଜାଗାରେ, ପୁଣି ଏପଟୁ ଝଡ଼ ତୁଫାନ ଆସୁଛି, ସେ ବାଲିକୁ ଖେଳେଇ ଦେଉଛି। ଏହା ହଉଛି ଠିକ ସେରକମ ଆମେ ସମସ୍ତେ ଆମ କର୍ମ ଅନୁସାରେ ଆସିକି ଏକାଠି ମୁଣ୍ଡ ହେଇଛନ୍ତି। ଆମେ ପୁଣି କର୍ମ ଅନୁସାରେ ପୁଣି ଖେଳିବା। ତାର ଭୌତିକ ଉଦାହରଣ ହେଉଛି, ଧରି ନିଅନ୍ତୁ ଟ୍ରେନରେ ଯାଉଛନ୍ତି, ବହୁ ଦୂର ଯାତ୍ରା। ଟ୍ରେନ ଭିତରେ ବହୁ ଆଡ଼ୁ ଲୋକ ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି, ବହୁ ଜାଗାକୁ, କିନ୍ତୁ ବାଟରେ ସମ୍ବନ୍ଧ ହଉଛି ନା ନାହିଁ? ବହୁ ସମ୍ବନ୍ଧ, ବହୁ ନିବିଡ଼ ଯାତନା ହଉଛନ୍ତି, କିନ୍ତୁ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଓହ୍ଲେଇ ଯାଉଛନ୍ତି। କାହାର ପାଇଁ କଷ୍ଟ ହଉଛି? କିନ୍ତୁ ଏଠି କଷ୍ଟ ହଉଛି କାହିଁକି? ଏ ସେଇ ପ୍ରକାର ଏଇ ଘର ଦ୍ୱାର ସବୁ କିଛି ପୁତ୍ର ପରିବାର ଆମ କର୍ମ ଅନୁସାରେ ଆସିଛନ୍ତି, ପୁଣି କର୍ମ ଅନୁସାରେ ଆମେ ଚାଲିଯିବା। ଯଦି ବି ଦେଖନ୍ତୁ, ତାରି ଭିତରେ ଆମେ ଏଇ ସଂସାର କରିକି ଭଗବାନଙ୍କ ସହିତ ସମ୍ବନ୍ଧ ରଖିକି ଚାଲିବା ପାଇଁ ଭଗବାନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ କୋଉ ପ୍ରକାର ନା, ଇଏ ଗୃହ ରହିବ, ପିଲା ବି ରହିବେ, ସ୍ତ୍ରୀ ବି ରହିବ, ସବୁ ରହିବେ, ତା ଭିତରେ ମୁଖ୍ୟ କେନ୍ଦ୍ରବିନ୍ଦୁ ଭଗବାନ ହେବା ଦରକାର। ଯୋଉ କଥା କି ମୁଖ୍ୟାଂଶରେ ଯୋଉଟା କି ଆମେ ଏଇ ପରିବାରକୁ ପୋଷିବା ପାଇଁ ଆମେ ବହୁ ପ୍ରକାର ଯୋଉଟା କି କର୍ମର ଡିଭାରେସନ ଯୋଉ ଦିଆହେଇଛି, ବିକର୍ମ, ଅର୍ଥାତ୍ ଯୋଉଟା କି ପାପ କର୍ମ କରୁଛନ୍ତି, ପାପ କର୍ମ କରିକି ପରିବାରକୁ ପୋଷଣ କରୁଛନ୍ତି। କିନ୍ତୁ ପରିବାର କେବେ ଯିବ କି ଆମ ସାଥିରେ? ପରିବାର କେବେ ଯିବନି। ତାର ଉଦାହରଣ ରାମାୟଣର ଚରିତ ଶୁଣୁଥିବେ। ରତ୍ନାକର ଖଣ୍ଟକୁ ଯେତେବେଳେ ନାରଦଜୀ ପଚାରୁଛନ୍ତି, ରତ୍ନାକର ଖଣ୍ଟ ପଚାରୁଛି ଯାଇକି ସ୍ତ୍ରୀ ଛୁଆ ପିଲା, କହିଲେ ନା ନା, ଆମର ସେ ଡ୍ୟୁଟି ନୁହଁ। ତମର ଡ୍ୟୁଟି ହଉଛି ଆମକୁ ପୋଷଣ କରିବା। କେମିତି ପୋଷିବା ଆମେ? ତମେ ପୋଷୁଛ, ଭଲ କର୍ମ କରି ପୋଷୁନ। ତମେ ଭଲ କର୍ମ କରି ପୋଷିଲେ ତମ ଭଲ ଜାଗାକୁ ଯିବ, ଆମେ ତମ କର୍ମ ନା। ତେଣୁ ଯେହେତୁ ଆମେ କର୍ମ କରୁଛନ୍ତି, ଆମେ କର୍ମଟାକୁ ଫଳ ଭୋଗ କରିବା। ସେଥିପାଇଁ ଆମେ କଣ କରିବା ନା, ଏତେ ସବୁ ପାପ କର୍ମ କରିକି ରୁଣ୍ଡେଇଲେ, ସ୍ତ୍ରୀ ପୁଅ, ଛୁଆ ପୁଅ, ଧନ ପୁଅ ସବୁ ରୁଣ୍ଡେଇଲେ, କିନ୍ତୁ ସବୁଦିନେ ଫୋପାଡ଼ି ଦେଇକି ଯିବା, ସବୁଦିନ ଫୋପାଡ଼ି ଦେଇକି ଯିବା। ଯାଇତେ ତ ଇଚ୍ଛା ଥିବନି, କିନ୍ତୁ ହେଲେ ସଂସାର ଯାହାକୁ ସେ ଏତେ ଭଲ ପାଇଥିଲା, ସେଇ ସଂସାର ତାକୁ ଧିକ୍କାର କରିକି କାଢ଼ିଦବ। ସଂସାର ଦିନେ ଧିକ୍କାର କରିକି କାଢ଼ିଦବ। ସେତେବେଳେ କାହାରି ହାତ ନଥିବ। ସେଇ ସମୟରେ କଣ ହବ ନା, ଭଗବାନ ହିଁ ସାହାଯ୍ୟ କରିବେ। ତେଣୁ ସେଇ ଭଗବତ ଗୀତା ପଞ୍ଚମ ଅଧ୍ୟାୟରେ କୁହାଉଛନ୍ତି, ମରିବା ପୂର୍ବରୁ ଯଦି ଆମର ଏହି ପ୍ରକାର ସଂସାର ଲାଳସା, ଇନ୍ଦ୍ରିୟ ପ୍ରୀତିର ସାଧନା ତ୍ୟାଗ ନ କରି ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ନହେଲେ, ତାହେଲେ ଆମେ ନିଶ୍ଚିତ ଭାବରେ ନରକକୁ ଯିବା ହିଁ ଯିବା।
ଆଉ ନର୍କ ଅଛି ବୋଲି ବି କେହି ବିଶ୍ୱାସ କରୁନଥିବେ, କହିଲେ ମରିଗଲା ତ ସରିଗଲା, ଆଉ କଣ ଅସୁବିଧା ଅଛି? ତାହେଲେ ଚୋରି କଲେ ତ କିଛି ହୁଅନ୍ତା, ଜେଲ କାହିଁକି ଅଛି? ଜେଲ ଯଦି ଅଛି ଚୋରି କଲା, ତାହେଲେ ଦୁଷ୍କର୍ମ କଲେ କିଛି ନାହିଁ? ହଁ, ନିଶ୍ଚିତ ଭାବରେ ତାର ଦଣ୍ଡ ଅଛି। ଆଉ ଯଦି ତାର କିଛି ଦଣ୍ଡ ନଥାନ୍ତା, ତାହେଲେ ଲୋକ ବିକଳାଙ୍ଗ କାହିଁକି ଅଛି? ତାର କର୍ମଫଳ ଯଦି ନଥାନ୍ତା, ବିକଳାଙ୍ଗ କାହିଁକି ହଉଛି? ଜନ୍ମ ହେଲା କ୍ଷଣି ଆଖି ଦେଖା ହଉଛି, ଅମୁକ ଦୁନିଆ ପ୍ରକାର ସବୁ ଟ୍ରିଟମେଣ୍ଟ ହଉଛି। ଏସବୁ କର୍ମର ଫଳ। ତେଣୁ ଜଣେ ବି ଭାବିପାରେ ଯେ ଦେଖୁଛି କିଏ, ଦେଖିବ କିଏ, ଜାଣିବ କିଏ, ଆମେ ଯାହାକୁ। ତେଣୁ କରିକି ଆଗରୁ ଏଇ ଜିନିଷଟା, ସବୁ ଜିନିଷ ଆମ ଭୌତିକ ଜଗତ ଦ୍ୱାରା ସମାଧାନ ହେଉଥିଲା, କିନ୍ତୁ ଏଇ ଜିନିଷଟା ପ୍ରାୟ ନଥିଲା। ମୁଁ ଏବେ ଯୋଉ ଦେଖିଲି ଏ ଜିନିଷଟା ୟା ଦେହ, ଅର୍ଥାତ୍ ଯେରକମ ଆମେ ଯୋଉଠିକି ପଶିଲା ବେଳକୁ, ଯୋଉ ସେଣ୍ଟରକୁ, ବ୍ୟାଙ୍କକୁ ଲେଖା ହେଇଥିବ "You are CCTV surveillance" ଲେଖା ହଉଛି, ଅର୍ଥାତ୍ ତମେ ଏଇ ସିସିଟିଭିର ନଜରବନ୍ଦୀରେ ଅଛ, ତାହେଲେ ଚୋରି କଲେ ଧରା ପଡ଼ିଯିବ। କିନ୍ତୁ ଏଇଟା ଏବେ ବାହାରିଲା, ଏଇ କିଛି ଦିନ ତଳରୁ ସିସିଟିଭି ବାହାରିଲା ନା ନାଇଁ? ଆଗରୁ ଏକ ସବୁ ଥିଲା, କିନ୍ତୁ ହେଲେ କିନ୍ତୁ ଭଗବାନଙ୍କ ସିସିଟିଭିଟା ଆଦିମ କାଳରୁ ରହିଛି, ଏ ସୃଷ୍ଟିର ବିଧାନ କତୁରୁ ରହିଛି ତାଙ୍କ ସିସିଟିଭି। ତାଙ୍କ ସିସିଟିଭି କଣ ନା, ତାଙ୍କ ସିସିଟିଭିରେ ସେ 13 ଜଣ ଜଗୁଆଳିକୁ ଯୋଗେଇ ଦେଇଛନ୍ତି। ଯେତେବେଳେ ମଣିଷକୁ ଜନ୍ମ ଦେଲେ, ତାରି ଭିତରେ 12 ଜଣ, 13 ଜଣ ଦେବତାଙ୍କୁ ସେଟିଂ କରିଛି। ଇଏ କଣ କରୁଛନ୍ତି ସବୁ ଯାଇ ଦେଖ, କଣ କରୁଛନ୍ତି ସବୁ ଦେଖ। ଆଉ ନହେଲେ ମୋ ସାନ କହିଲା, କଣ ଭଗବାନ ଖାତା ଧରି ବୁଲୁଛନ୍ତି ନା କଣ, ତାକୁ ସବୁ ଲେଖି ପକଉଛନ୍ତି? ନା ନା, ତାର ସାକ୍ଷ୍ୟ ଅଛି। ଯେତେବେଳେ ସେଠି ମାଗିବ ହିସାବ, ଆଉ ତମେ ଫାଙ୍କିଲା ବେଳେ କୋଉଠିକି ଯିବ? ଫାଙ୍କିଲା ବେଳେ ସାକ୍ଷୀ ଖୋଜାଯିବ। ସେ ସାକ୍ଷୀ ଜଣେ ନୁହେଁ, ଅଧେ ନୁହେଁ, 13 ଜଣ ସାକ୍ଷୀ। ତାକୁ ବି ଜାଣିବା ଦରକାର। ସେ ହଉଛନ୍ତି ସୂର୍ଯ୍ୟ ଦେବତା। ସିଏ ଆମ ଚକ୍ଷୁରେ ଅବସ୍ଥାନ କରିଛନ୍ତି। ଆମେ ଯାହା କରୁଛନ୍ତି ଚକ୍ଷୁ ଦେଖୁଛି ନା ନାଇଁ? ସବୁ ଦେଖୁଛି ଆମ ଚକ୍ଷୁ। ହଁ, ତାପରେ ଅଗ୍ନି, ଅଗ୍ନି ମୁଖରେ ଅଛନ୍ତି, ମୁହଁରେ, ପାଟିର ଅଗ୍ନି ଦେବତା ବି ମଧ୍ୟ ଅଛନ୍ତି। କଣ କହୁଛନ୍ତି, କଣ କରୁଛନ୍ତି, ସିଏ ବି ଦେଖୁଛନ୍ତି। ଆକାଶ, ତମେ ଯୋଉଠି ଯାହା କରୁଛ ଆକାଶ ତଳେ ହଉଛି ନା ବାଇରୁ କୁଆଡ଼େ ହେଇଛି? ତମେ ସିନା ଭାବୁଛ ମୁଁ ଘର ପଛପଟର କାନ୍ଥ ଆରପଟର କରିଦିଆଯାଇଛି, ଆକାଶ ତଳେ ସବୁ। ତେଣୁ ମରୁତ ଅର୍ଥାତ୍ ବାୟୁ, ବାୟୁ କୋଉଠି ବୁଲୁନି? ବାୟୁ ସବୁଆଡ଼େ ଚାଲିଛି। ଦେବ ଅର୍ଥାତ୍ ଯିଏ ମାଷ୍ଟର, ଅର୍ଥାତ୍ ଯିଏକି ମାନେ ଜଜ୍, କିଏ ସେ? ଯମ। ଯମ ବି ରହୁଛନ୍ତି ନିଜେ ସ୍ୱୟଂ। ସୋମ ଅର୍ଥାତ୍ ଚନ୍ଦ୍ର, ସିଏ ଅଛନ୍ତି। ତାହେଲେ ଚନ୍ଦ୍ର ଆଉ ସୂର୍ଯ୍ୟ ଭଗବାନଙ୍କର ଦୁଇ ଆଖି ଉପରେ, ଆମ ଆଖି। ସନ୍ଧ୍ୟା, ସନ୍ଧ୍ୟା ଦେବୀ ସିଏ ରହୁଛନ୍ତି। ଅହନି ଦିନ ରାତି, ଦିନ ରାତିର ଏସବୁ ତାର ଅଧିଷ୍ଠାତ୍ରୀ ଦେବତା ଅଛନ୍ତି, ଦେବାଦେବୀ ଅଛନ୍ତି, ଅଧିଷ୍ଠାତ୍ରୀ ଦେବୀ, ବୁଝିପାରୁଛ ତ? ଅର୍ଥାତ୍ ଦିନରେ ବି ଜଣେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ରାତିରେ ବି ଜଣେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ଆଉ ଦିଗ, ଏ 10 ଦିଗପାଳ, ଦିଗରେ ସବୁ 10 ଦିଗପାଳ ଭାଗ ଅଛନ୍ତି। ତାପରେ କଣ ଅର୍ଥାତ୍ ଜଳ ଆଉ ପୃଥିବୀ। ଏହି ପ୍ରକାର 13 ଜଣ ଲୋକ ଯେତେବେଳେ ସାକ୍ଷୀ ଦେବେ ଆଉ ସବୁ ସାକ୍ଷୀ ଗୋଟେ ପ୍ରକାର ଆସିବ, ସେତେବେଳେ କଣ କରିବେ ଏଠି? ସେଥିପାଇଁ ତମେ କହ, ହଉ ଠିକ ଅଛି, କିଛି ନହେଲେ କିଛି ଖୁସି ଦେବା, ପଇସା ଅଛି। ନଥିବ ଓକିଲ, ନଥିବ ମାମଲା, ଯୁକ୍ତି ବଳେ କରି ଧବ ଧଳା କଳା।
ସେଠି ନା ଥିବ ଓକିଲ, ନା ଥିବ ମାମଲା। ମାମଲା ଅର୍ଥାତ୍ କେସ୍। ଆଉ ଓକିଲ ଥିଲେ ସିନା କେସ୍ଟା ଲଢ଼ିବ। ନା ଓକିଲ ଅଛି ନା ମାମଲା, ଆଉ ତାକୁ ଯୁକ୍ତିବା କରିକି ଧଳାକୁ କଳା, କଳାକୁ ଧଳା ରଙ୍ଗ ସରିଲା ବାବା। ନଥିବ ଓକିଲ, ନଥିବ ମାମଲା, ଯୁକ୍ତି ବଳେ କରି ଦବ ଧରା। କିଛି ଥିବ କିଛି ଥିବ ନାହିଁ। ତେଣୁ କରିକି ଆମେମାନେ ଯଦି ଏଇ ଜିନିଷକୁ ଫାଙ୍କି ଦେବାକୁ ଚେଷ୍ଟା କରିବା, ଆମେ କସ୍ମିନ ଫାଙ୍କିକି ଯାଇପାରିବା ନାହିଁ। ତେଣୁ ଆମକୁ ଏଇ ଭଗବାନଙ୍କ ଦରବାରରେ ବଞ୍ଚିବାକୁ ହେଲେ ଭଗବାନଙ୍କ ସହିତ ଆଟାଚମେଣ୍ଟ ହେଇକି ଚଳିବାକୁ ପଡ଼ିବ। ଘର ଛାଡ଼ିବା ଦରକାର ନାହିଁ କୋଉଠି, ଘରେ ରୁହ, ଭଗବାନଙ୍କର ନାମ କୀର୍ତ୍ତନ ସହଜ ଉପାୟ, ସହଜ ସରଳ ସାପେକ୍ଷ କରିବା ପାଇଁ। ଯେତେବେଳେ ଭଗବାନ ଗୀତା ପଢୁଛନ୍ତି, ଯେତିକି ଜଣ ପଚାରିଲେ ତ ଅନେକଙ୍କୁ ଲଜ୍ଜା ମାଟି କାହିଁକି ପଢୁନାହାନ୍ତି ଜାଣିଛି। ଆଉ କୋଉ ମା ଦୁଇ ଚାରି ଜଣ ପଢୁଥିବେ, ଆଉ ସିଏ ହେଉଛି ଅନ୍ୟମାନଙ୍କୁ ଲାଜ ମାଣ୍ଡିଆ ସ୍ୱାଭାବିକ। କିନ୍ତୁ ମୋର ବିନୀତ ପଢ, ଯଦି ନ ବୁଝିପାରୁଛ ତାହେଲେ ଆସି ପଚାର, କଣ ଲେଖା ହେଇଛି, କଣ କଥା ପଚାର, ବୁଝ, ଜାଣ, ଜ୍ଞାନ ଉଠୁ। ନହେଲେ ଫୋନ ନେଇକି ନମ୍ବର ନେଇକି ପଚାର, ବୁଝ। ଆମେ ତ ସବୁବେଳେ ତୟାର ଅଛୁ। ତ ମାନେ ବିଶେଷ କରିକି ଜୀବନଟା ଆପଣମାନଙ୍କ ପାଇଁ। ଆମେ କାହା ଘର ପାଇଁ, ଆମ ଘର ପାଇଁ ଲଢ଼େଇ କରୁନୁ, କାହା ସ୍ତ୍ରୀ ପାଇଁ ଲଢ଼େଇ କରୁନୁ, ଲଢ଼େଇ କରୁଛୁ ଆପଣମାନଙ୍କ ପାଇଁ। ତେଣୁ ଗୀତା ପଢ଼ିବା ଦରକାର। ହଁ, ସେଥିପାଇଁ ଗୀତାରେ ମାନେ ନ ପଢ଼ିଲେ, ଯୁକ୍ତ ନହେଲେ ଆପଣ ନିଶ୍ଚିତ ଭାବରେ ଏହି ପ୍ରକାର ଅନ୍ଧ ହେଇକି ରହିଯିବେ, ଆଉ ଅନ୍ଧକାର ଛନ୍ନ ତମସ ଅନ୍ଧକାର ଟାଣି ହେଇକି ଚାଲିଯିବେ, ଆଉ ଅନ୍ଧାର ଅନ୍ଧାର ଅନ୍ଧାର। କାହିଁକିନା ଆମେ ଧନ ବଳର ମତ୍ତ ହେଇକି, ରୂପ ଯୌବନ ଗର୍ବର ମତ୍ତ ହେଇକି ଯାହା ସବୁ କରୁଛନ୍ତି ନା, ସେ ଆହୁରି ଅନ୍ଧାର ଆଡ଼କୁ ଅନ୍ଧାର ଆଡ଼କୁ ଟାଣି ଟାଣି ହେଇକି ଚାଲିବ। ଆମେ ଯାହା ଆଜି ମଣିଷ ହେଇଛନ୍ତି, କାଲିକି କୁକୁର ହେଇଯିବା, ସେରକମ ବି କିଛି କଥା ନାହିଁ, ସେରକମ କିଛି କଥା ନାହିଁ। ଆଉ ଯିଏ ବି କହୁଛି ମୁଁ ଉଚ୍ଚ ପଦାଧିକାର ଅଛି, ମୁଁ କିଛି କରିବି, ସିଏ ବି କିଛି ନାହିଁ, ସିଏ ବି ଦିନେ ତଳକୁ ଚାଲି ଆସିବ। କାହିଁକି ନା ହଉଛି ଏ ଜୁନି ଚକ୍ର, ସଂସ୍କୃତି ଚକ୍ର ଚାଲିଛି। ୟା ନା ସେଥିପାଇଁ ସଂସାର। ସଂସାର ଚକ୍ରଟାକୁ ସଂସ୍କୃତି କୁହା, ସଂସ୍କୃତି ଚକ୍ରଟା ସଂସାର ସେଥିପାଇଁ ଏ ଚକ୍ର ଭଳିଆ ଘୁରୁଛି ଘୁରୁଛି। କେତେବେଳେ ମଣିଷ କେତେବେଳେ କଣ କହିବ କର୍ମ ଅନୁସାରେ। ତେଣୁ ମଣିଷ ହେଇଛନ୍ତି ମଣିଷ କଥା ନାହିଁ। ଆଉ ମଣିଷର ଉଚିତ କର୍ମକୁ ଯଦି କରାଯାଏ, ତାହେଲେ ଆମେ ମାନବ ହେଇପାରିବା। ଆଉ ମାନବ ହେଲେ ସେ ଏଇଠି ଦେବ ଦୁର୍ଲଭ ସୁଖ ପ୍ରାପ୍ତି ହବ। ଯଦି ମଣିଷ ଜଣେ, ଯୋଉଟା କି ଭଗବାନ ଯଦି ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ଯେତେବେଳେ ଏଇ ମଣିଷ ଦେହର ଭଗବାନ ଏଇ ଦିବ୍ୟ ଜ୍ଞାନଟାକୁ ଦର୍ଶନ କରିବେ, ସେତେବେଳେ ଏଇ ମଣିଷ ଏଇଠି ଦିବ୍ୟ ଆନନ୍ଦ ପ୍ରାପ୍ତି ହବ। ଆଉ ଏଣେ ତେଣେ ଯିବା କଣ ଅଛି, କୁଆଡ଼େ ଯିବା ଦରକାର ନାହିଁ। କିନ୍ତୁ ନା ଆମେ ସଂସାର ଚକ୍ରରେ ସୁଖ ପାଉଛନ୍ତି, ନା ଆମେ ଭକ୍ତି ରାସ୍ତାକୁ ଆସିକି ସୁଖ ପାଉଛନ୍ତି। ତେଣୁ ଅଲଗା କଣ ନା ମରିଯାଆନ୍ତି କି ସରିଯାଆନ୍ତି। ଏଇଠି ଆସି ଛିଡୁଛି ଆଉ ନା କାହିଁକି ଏଇଟାର ଜଣାଇବାକୁ ପଡ଼ିବ ନା ସେ କୋଉଟାରୁ ସୁଖ ପାବ। କାହିଁକି ନା ସିଏ ସବୁ ପ୍ରକାର ଚିନ୍ତା କରୁଛି କରିବା ପାଇଁ। ତେଣୁ ଭଗବାନ ସେୟା କହିନା, ଭଗବାନ ହଉଛନ୍ତି ଚିନ୍ତାମୟ, ତାଙ୍କ ନାଁ ହଉଛି ଚିନ୍ତାମୟ। ସିଏ କଣ କରୁଛନ୍ତି ନା ଏ ଜଗତ କଥାକୁ ଚିନ୍ତା କରୁଛନ୍ତି। ଆଉ ଜଗତ କଥା ଯେତେବେଳେ ଚିନ୍ତା କରୁଛନ୍ତି, ଆମ ଛୁଆ କଥା ଚିନ୍ତା କରିବେନି? ମୋ କଥା ଚିନ୍ତା କରିବେନି? ଏଇ କଥା ଯେତେବେଳେ ମହାଭାରତ ଯୁଦ୍ଧ ସମାପନ ହେଇଯାଇଛି, ଯେତେବେଳେ ଭଗବାନ ଦ୍ୱାରିକା ଯିବେ, ରଥକୁ ଚଢ଼ିବା ପାଇଁ ପ୍ରୟାସ କରୁଛନ୍ତି, ସେତେବେଳେ ମହାରାଣୀ କୁନ୍ତୀଙ୍କର ନାତୁଣୀ ବୋହୂ କିଏ ସେ? କୁନ୍ତୀଙ୍କର ନାତୁଣୀ ବୋହୂ କିଏ? ଉତ୍ତରା। ଉତ୍ତରା, ଉତ୍ତରା। ତାଙ୍କ ସ୍ୱାମୀ କିଏ?
ଅଭିମନ୍ୟୁ ବଦ୍ଧ ହେଇଯାଇଛି। ଅଭିମନ୍ୟୁ ବଦ୍ଧ ହେଇଯାଇଛନ୍ତି। ସେଇ ଭିତରେ ତାଙ୍କ ଗର୍ଭରେ ସନ୍ତାନ ବି ଅଛନ୍ତି। ଉତ୍ତରାଙ୍କ ଗର୍ଭରେ କିଏ ଅଛନ୍ତି? ପରୀକ୍ଷିତ ଅଛନ୍ତି। ପରୀକ୍ଷିତ ମହାରାଜ କିଏ ଜାଣିଛନ୍ତି? ଯାହା ପାଇଁ ଭାଗବତ, ଯାହା ପାଇଁ ଭାଗବତ। ତେଣୁ ସିଏ ସେଇ ସମୟରେ ମୁଁ ଯୋଉ କଥା କହୁଛି, ଏ କଥା ଆପଣ ଜ୍ଞାନ କର। ଜଣେ ନାରୀ କୋଉ ପ୍ରକାର ଭଗବାନ ପ୍ରାର୍ଥନା କରୁଛି, ତାହେଲେ ଆମେ ନାରୀ ହେଇଛନ୍ତି, ଆମେ କଣ ତାଙ୍କଠୁ କିଛି ଶିଖିପାରିବାନି? ଆମେ କଣ ତାଙ୍କର ଦାୟ ହେଇପାରିବାନି? ଯଦି ଆମେ ପୁରୁଷ, ଆମେ କଣ ସେଇ ରାମଚନ୍ଦ୍ର ମହାପ୍ରଭୁଙ୍କର ଦାୟ ହେଇପାରିବାନି? ମୋ କହିବାର କଥା, ଯଦି ଆମେ ନାରୀ, ସେ ନାରୀଙ୍କର କଥା ଟିକେ ଶୁଣ। ଅର୍ଥାତ୍ ସେ କହୁଛନ୍ତି, ଯେତେବେଳେ ଦ୍ୱାରିକା ଯିବେ ଭଗବାନ କୃଷ୍ଣ, ଇଏ ସ୍ତୁତି କରୁଛନ୍ତି, ପାଇ ପାଇ ମହାଯୋଗୀ ଦେବ ଦେବ ଜଗତପତେ ନାନ୍ୟମ ଅଭୟಂ ପଶ୍ୟେ ମୃତ୍ୟୁ ମୃତ୍ୟୁ ପରସ୍ପରମ। ଆପଣ କୁଆଡ଼େ ଯାଉଛନ୍ତି? ଆଉ ମତେ ପା ବିପଦ ଆସୁଛି, ଆଉ ମତେ ସୁରକ୍ଷା ନ ଦେଇ କୁଆଡ଼େ ଯାଉଛନ୍ତି? ତେଣୁ କରିକି ଉତ୍ତରା କହୁଛନ୍ତି, ପାଇ ପାଇ ମହାଯୋଗୀ ଦେବ ଦେବ ଜଗତପତେ। ତାଙ୍କ ସ୍ତୁତିର ଅର୍ଥ ହଉଛି ଏଇଆ, ପ୍ରଭୁ ମତେ ବିପଦ ଆସୁଛି, ବିପଦର ସୁରକ୍ଷା ଦାତା ହଉଛନ୍ତି ଆପଣ, ସୁରକ୍ଷା ନ ଦେଇ ଯାଉଛନ୍ତି କୁଆଡ଼େ? ଭଗବାନ କୃଷ୍ଣ ଉତ୍ତରାଙ୍କୁ କହୁଛନ୍ତି, ଦେବୀ, ଆଉ ତମର ଶ୍ୱଶୁର ମାନେ ବଡ଼ ବଡ଼ ଯୋଦ୍ଧା ଅଛନ୍ତି। ପ୍ରଥମ କଥା ହଉଛି, ଜଣେ ନାରୀ ବିପଦଗ୍ରସ୍ତ ହେଲେ ତା ସ୍ୱାମୀକି ପଚାରେ ବା କହେ, ଯଦି ସେ ନ ପାରନ୍ତି ତା ଉପର ଉପର ଷ୍ଟେପକୁ ଯାଆନ୍ତି। ସେଇ ପ୍ରକାର ତମର ତ କିଛି କମ ନାହାନ୍ତି କାହାରି ବଳ, ସମସ୍ତେ ତ ଗାଣ୍ଡିବ ଟଙ୍କାଣିଲେ ତିନି ଭୁବନ କରୁଛି, ତେବେ ତମେ କାହିଁକି ମତେ ଗୁହାରି କରୁଛ? ଉତ୍ତରା କହୁଛନ୍ତି, ହେ ପ୍ରଭୁ, ଆପଣ ଠିକ କହୁଛନ୍ତି, କିନ୍ତୁ ମୁଁ ସ୍ୱାମୀକି ଗ୍ରହଣ କରିଥିଲି, ସ୍ୱାମୀକି କହିବା କଥା, କିନ୍ତୁ ଆପଣ ମୋର କିଏ କି? ଆପଣ କଣ ମୋର ସ୍ୱାମୀ ନୁହନ୍ତି କି? ମୁଁ ସ୍ୱାମୀକି ତ କହିଛି, ଗୋଟେ ଭୁଲ କରିନି। କହିଲେ କେମିତି ନା, ସେ କହୁଛନ୍ତି ଦେବ ଦେବ ଜଗତ ପତେ, ଅର୍ଥାତ୍ ଆପଣ ସବୁ ଦେବତାଙ୍କ ଭିତରେ ଶ୍ରେଷ୍ଠ ଦେବତା ଆଉ ଜଗତର ପତି। ଆପଣ ଯେହେତୁ ଜଗତର ପତି, ମୁଁ କଣ ଜଗତ ବାହାରେ କି? ମୁଁ ତ ସେଇ ଜଗତର, ତାହେଲେ ମୋ ପତି କିଏ ହବ? ମୋ ପତି ଆପଣ। ତାହେଲେ ସେ କାହାକୁ ଭରସା କଲେ? ତାହେଲେ ତମର 5 ପଇସାର ସ୍ୱାମୀ କୁହ କି ମାନେ ଶ୍ୱଶୁର କୁହର, ତାକୁ ତ 5 ପଇସା ନାହିଁ। ସେ ଯେହେତୁ ବାହା ହେଲା ବେଳେ ଭଲ ପାଇକି କହିଥିଲା ତ ଗୋଡ଼ର କଣ୍ଟା ହଉଛି, ଦାନ୍ତର ଉପାଡ଼ିଦେବି, ସେଇ କଥାଟାକୁ ଇଏ ଆଉ ଛାଡୁନି। କହିଲା ମତେ ତ କହିଥିଲା ଇଏ ଉପାଡ଼ିବ, ମୁଁ ଆଉ କାହିଁ ହେଣେ ଯିବି, କୃଷ୍ଣ ପାରି ହେଲା। ହଁ, ବା ମତେ ଭଲ ପାଇଥିଲା ନା କହିଛି ତାକୁ, ତେଣୁ ଇଏ ଆଉ ଛାଡୁନି। କିନ୍ତୁ ସେ କଥାଟା ଉତ୍ତରାକୁ କହିନଥିଲେ ବୋଧେ, ମାନେ ଆମର ହଉଛି ଅଭିମନ୍ୟୁ, ସିଏ ସେଥିପାଇଁ ଭଗବାନ ନା ନା, ଆପଣ ମୋର ସ୍ୱାମୀ, ଆପଣ ମତେ ଉଦ୍ଧାର କରନ୍ତୁ, ମୋର ପତି ଆପଣ। କହିଲେ ଠିକ ଅଛି, ଯଦି ବି ମୁଁ ପତି ହେଲି, ଆରେ ଆଉ ତ ଅନ୍ୟମାନେ ଅଛନ୍ତି, ତତେ ତ ଉଦ୍ଧାର କରିପାରିଥାନ୍ତେ। କହିଲେ ନାଇଁ, ସେମାନେ ଏ ବିପଦରୁ ଉଦ୍ଧାର କରିପାରନ୍ତି ସତ, କିନ୍ତୁ ହେଲେ ବି ମତେ ଯୋଉ ମୃତ୍ୟୁ ରୂପକ ଭୟ ଆସିଛି, ମୃତ୍ୟୁ ରୂପକ ଭୟ ସେମାନେ ଏଇଟାରୁ ଉଦ୍ଧାର କରିପାରିବେ ନାହିଁ। କାହିଁକି? ନାନ୍ୟ ଅଭୟମ ପଶ୍ୟେ, ମୁଁ ଦେଖିପାରୁନାହିଁ ଯେ କେହି ଜଣେ ଜଗତର ମୃତ୍ୟୁ ଆଡ଼କୁ ଧାବମାନ ହଉନାହିଁ। ଏ ଜଗତର ଯିଏ ଯେତେ ବଡ଼ ଚକ୍ରବର୍ତ୍ତୀ ରାଜା ହେଲେ ବି, ଯିଏ ଯେତେ, ସେଥିପାଇଁ କୁହାହଉନି ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ ଦେବତା ହେଲେ ବି। ତେଣୁ ଯଦି ଦେବତା ଆସିକି ଯାଉଛନ୍ତି, ତେବେ ଇଏ ତ ଶରୀର ଗ୍ରହଣ କରିଛନ୍ତି ମୋ ମାନେ ଶ୍ୱଶୁର ମାନେ, ସିଏ ବି ଦିନେ ଚାଲିଯିବେ। ସିଏ ତ ସେଇ ମୃତ୍ୟୁ ଆଡ଼କୁ ଧାବମାନ ହଉଛନ୍ତି ନା। ତେଣୁ ମତେ କେମିତି ସେଇ ମୃତ୍ୟୁରୁ ଇଏ ରକ୍ଷା କରିବେ? କେତେ ପୁରା ଲଜିକାଲି ବୁଝିପାରିଲେ? ମୁଁ ଯଦି ମୋ ସ୍ୱାମୀକୁ ଆଶ୍ରୟ କରେ, ମୋ ସ୍ୱାମୀ ତ ମୃତ୍ୟୁ ମୁଖର, ସିଏ ବି ଭୟ ଅଛି ତା ପାଇଁ, ତା ପାଇଁ ବି ଏ ଜଗତର ଭୟ ଅଛି। କାହିଁକି ନା ଏ ଜଗତର ସମସ୍ତଙ୍କୁ ମାନେ କଣ ଭୟ ଅଛି, ରହିବ ଭୟ, ଯୋଉଟା କି କଣ, ତେଣୁ କରିକି ଭୟ ସମସ୍ତଙ୍କର ଜଗତ ପ୍ରତି ଅଛି, ରହିବ। ଆଉ ତେଣୁ ମତେ କେମିତି ସେ ଉଦ୍ଧାର କରିବେ? କିନ୍ତୁ ଆପଣ ହଉଛନ୍ତି ଅଭୟ। ସେଥିପାଇଁ କାହାର ନା ହଉଛି ଅଶୁକ ଅଭୟ ଅମୃତର ସ୍ଥଳ ତୁମାର ଚରଣୋଦୟ। ଭଗବାନଙ୍କ ପାଦ ପଦ୍ମକୁ ଜଣେ ଆଶ୍ରୟ କଲେ ତାର ଭୟ ଦୂର ହେଇଯାଏ। କାହିଁକି ନା ଭଗବାନ ହଉଛନ୍ତି ଇଏ ସମସ୍ତ ଜଗତର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା। ରକ୍ଷେ ହରି ମାରେ କିଏ ନା ମାରେ ହରି ରଖେ କିଏ? ତେଣୁ ଭଗବାନ ହଉଛନ୍ତି ଆମର ତ୍ରାଣକର୍ତ୍ତା। ତେଣୁ ଆପଣ ଏକମାତ୍ର ଜୀବ ଯିଏକି ମୃତ୍ୟୁ ଆଡ଼କୁ ଧାବମାନ ହଉନାହାନ୍ତି। ତେଣୁ ଯେହେତୁ ଆପଣ ମୃତ୍ୟୁ ଆଡ଼କୁ ଧାବମାନ ହଉନାହାନ୍ତି, ତେଣୁ ମତେ ମୃତ୍ୟୁରୁ ଉଦ୍ଧାର କରିପାରିବେ ଆପଣ। କିନ୍ତୁ ସମସ୍ତେ କହିବେ, ତାହେଲେ ଆପଣ ମାନେ କଣ ଭକ୍ତ ହେଇଗଲେ କଣ ମରିବେନି କି? ଯଦି ଆପଣ କହୁଛନ୍ତି ଉତ୍ତରାଖଣ୍ଡ ଶେଷରେ ମରି ନଥିବ କି? ଏହା ପ୍ରଶ୍ନ ଉଠେ ନା ନାଇଁ? କିନ୍ତୁ ପରୀକ୍ଷିତ ମହାରାଜଙ୍କର ମୃତ୍ୟୁ ଚରିତକୁ ଯିଏ ଶ୍ରବଣ କରିଛି, ସିଏ ଜାଣିପାରିବ ମୃତ୍ୟୁଟା କଣ, ମୃତ୍ୟୁ ନା ମୃତ୍ୟୁକୁ ବିଜୟ। ଅର୍ଥାତ୍ ଯୋଉ ପ୍ରକାର ହରିଦାସ ଠାକୁର ଏଇ ଶ୍ରୀକ୍ଷେତ୍ରରେ ଯେତେବେଳେ ପ୍ରକଟ ହଉଛନ୍ତି ବା ଶରୀର ଛାଡୁଛନ୍ତି ସେତେବେଳେ, ବା ଭୀଷ୍ମ ଚରିତ ବହୁତ ସୁନ୍ଦର ଚରିତ, ଶ୍ରବଣ କଲେ ଜାଣିପାରିବେ। ଭୀଷ୍ମଦେବ ଶରୀର ଛାଡୁଛନ୍ତି, ତାଙ୍କ ସାମ୍ନାରେ ସେ କୋଉଠି ଶୋଇଥିଲେ ଭୀଷ୍ମଦେବ? ସରଶଯ୍ୟାରେ। ସରଶଯ୍ୟାରେ ଶୋଇଲେ, କିନ୍ତୁ ଉଠିକି ଦେଖିପାରିବେ କି ନା? ସେଥିପାଇଁ ଭଗବାନ ଗୋଡ଼ ପାଖରେ ଛିଡା ହେଲେ ମୃତ୍ୟୁ ପର୍ଯ୍ୟନ୍ତ। ଭୀଷ୍ମ ଏ ଭଗବାନଙ୍କର ମୁଖମଣ୍ଡଳକୁ ଦର୍ଶନ କରି ମନଟାକୁ ଭଗବାନଙ୍କ ଚରଣରେ ସ୍ଥିର କରିକି ଶରୀରକୁ ଛାଡ଼ିଲେ। ସେ କୋଉଠି ଗଲେ? ଯମଲୋକ ନା ନରକକୁ ଗଲେ? କୋଉଠି ଯିବେ? ତାହେଲେ ଯଦି ତାଙ୍କର ଏଇ ସ୍ଥିତି ହେଲା, ତାହେଲେ ଭକ୍ତର କୋଉ ସ୍ଥିତି ହବ? ଭକ୍ତର କୋଉ ସ୍ଥିତି ହବ? ସେଥିପାଇଁ ଆମେ ଏଇ ଭଗବାନ ଭକ୍ତ ଆଉ ସାଧାରଣ ଲୋକର ମୃତ୍ୟୁର ଫରକ ଏଇଆ, ମୃତ୍ୟୁ ସମସ୍ତଙ୍କୁ ଆସେ, ଆସିବ, କିନ୍ତୁ ଭକ୍ତ ଭଗବାନଙ୍କ ଅଧୀନତା ସ୍ୱୀକାର କରିବ, ମୃତ୍ୟୁକୁ ଜୟ କରିବ। ଅର୍ଥାତ୍ ଯୋଉ ପ୍ରକାର କି ପରୀକ୍ଷିତ ମହାରାଜଙ୍କୁ ଅଭିଶପ୍ତ ହେଇଥିଲା, 7 ଦିନ ଭିତରେ ତକ୍ଷକ ଦଂଶନ କରିବ ଏବଂ ତକ୍ଷକ ଦ୍ୱାରା ତମ ପ୍ରାଣ ନାଶ। କିନ୍ତୁ 7 ଦିନ ସରିଲା, ତକ୍ଷକ ବି ଆସିଲା, କିନ୍ତୁ ପରୀକ୍ଷିତ ମହାରାଜଙ୍କ ପାଇଁ ବୈକୁଣ୍ଠରୁ ରଥ ଆସିଲା। ରଥରେ ପରୀକ୍ଷିତ ମହାରାଜ ଗଲେ, କିନ୍ତୁ ହେଲେ କେମିତି ଯିବେ? ରଥ ବା ଦେବତା ମାନେ ଇଏ ମାଟିକି ଛୁଇଁବ ନାହିଁ। ରଥ ଯେହେତୁ ମାଟି ତଳୁ ଉଚ୍ଚରେ ରହିଲା, ତାହେଲେ ପରୀକ୍ଷିତ ମହାରାଜ ହୁମ୍ପା ମାରିକି ଉଠିବେ ନା? ସେଇ ତକ୍ଷକ ଯୋଉ ଆଇଥିଲା ଫଣା ମାରିକି, ତାରି ଉପରେ ପାଦ ରଖିକି ଭଗବାନ ଉଠିଗଲେ। ଏଇ ହଉଛି ଭକ୍ତର ପରାକାଷ୍ଠା। ତେଣୁ ଯଦି ଆମେ ଏଇ ଜୀବନର ଭକ୍ତିକୁ ଆଚରଣ କରନ୍ତି, ତେବେ ଆମର ଯୋଉ ମୃତ୍ୟୁ ପ୍ରତି ଭୟ ଅଛି, ସିଏ ଆମକୁ ଆଲୋଡ଼ନ ସୃଷ୍ଟି କରିପାରିବ ନା। ବା ଏ ସଂସାର ଯୋଉ ଆଲୋଡ଼ନ ସୃଷ୍ଟି କରୁଛି, କହିଲି ଦଶ ଇନ୍ଦ୍ରିୟ ପତ୍ନୀ ରୂପରେ ଆମକୁ ଅଶାନ୍ତ କରି ପକାଉଛନ୍ତି, ସେ କେବେ ଆମକୁ ଅଶାନ୍ତ କରିପାରିବେ ନାହିଁ। ଆମେ ଶାନ୍ତିର ଟିକେ ନିଶ୍ୱାସ ମାରି ଭଗବାନଙ୍କ ଚରଣକୁ ଆଶ୍ରୟ କରି ବୈକୁଣ୍ଠ ଲୋକ ଯାଇପାରିବା। ଆଉ ବିଶେଷ କରିକି ବଡ଼ କଥା, ଏଇ ଭଗବାନଙ୍କ ଧାମ, ଭଗବାନଙ୍କର କୀର୍ତ୍ତନ, ଏଇ ସତ୍ସଙ୍ଗ ଏକମାତ୍ର ଏଇ ମଣିଷ ଜୀବନର ପ୍ରାପ୍ତି ହେଇପାରିବ, ଆଉ ଅନ୍ୟ କୌଣସି ଜୀବ ଯୋନିରେ ହେଇପାରିବ ନାହିଁ। ଆହୁରି କେତେ ଯୋନି ଅଛି କିଏ କହିପାରିବ? ଆହୁରି 80 ଲକ୍ଷ ଇତର ଜୀବ ଯୋନି ଅଛନ୍ତି। ସେମାନେ କେବେ ଏଇ ସତ୍ସଙ୍ଗ କରିପାରିବେ ନାହିଁ କି ଭଗବାନଙ୍କୁ ଭଜନ କରିପାରିବେ ନାହିଁ। ତେଣୁ ମଣିଷ ଯଦି ଏଇଟା କରିପାରୁଛି, କିନ୍ତୁ ସେ ସୁଯୋଗକୁ ହାତଛଡ଼ା କରିବା ଯାଉଛି। ସେଥିପାଇଁ ଏଇ ଚୈତନ୍ୟ ମହାପ୍ରଭୁ ରୂପରେ ଭଗବାନ ଅବତୀର୍ଣ୍ଣ ହୋଇ ଏ ଜଗତକୁ ସରସ, ସୁନ୍ଦର, ସହଜ କରିଦେଲେ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ। ଅର୍ଥାତ୍ ନାମ ରୂପରେ ଅବତୀର୍ଣ୍ଣ କରି ନାମର ପ୍ରେମ ଦେଇ ସବୁ ଜୀବଙ୍କର ଅନ୍ତରକୁ ଶୋଧିତ କଲେ। ତେଣୁ ଆମେ ଯଦି ଏତେ ସହଜ ସରଳ ଉପାୟ ପ୍ରାପ୍ତି ହେଇ ସେତିକ ଯଦି ନ କରନ୍ତି, ତେବେ ନିଶ୍ଚିତ ଭାବରେ ମନେ ରଖିବା ଦରକାର, ଆମେ ନର୍କକୁ ଯିବା ହିଁ ଯିବା। ଆଉ ନର୍କର ବର୍ଣ୍ଣନା ପଞ୍ଚମ ସ୍କନ୍ଧରେ ଅଛନ୍ତି, ତାକୁ ବର୍ଣ୍ଣନା କରତେ ମୋତେ ଟାଇମ୍ ନାହିଁ, ସେମାନେ ବ୍ୟସ୍ତ ହେଲେଣି ଅଛି ଆରତି କରିବା ପାଇଁ। ତେଣୁ ଆସନ୍ତା କେତେବେଳେ ସମୟ ହେଲେ ଏ ନର୍କ ବି ଜାଣିବା। ଅର୍ଥାତ୍ ଖାଲି ନୁହେଁ ଯେ ବୋଧ ହୁଏ ଗୋଟେ ପାଣ୍ଡ ବୁଡ଼େଇକି ନା, ବିଭିନ୍ନ ପ୍ରକାର କର୍ମ ପାଇଁ ବିଭିନ୍ନ ପ୍ରକାର ନର୍କ ସବୁ ଅଛି। ଯୋଉ ପ୍ରକାର କି ପ୍ରାଇମ ମିନିଷ୍ଟର ଜେଲ ଯାଉଛି, କିନ୍ତୁ ତା ପାଇଁ ଅଲଗା ରକମର, ଆଉ ଆମେ ଜେଲ ଯାଉଛନ୍ତି ଅଲଗା ରକମର, ଆଉ ଜଣେ ପୁରା ଦୁଷ୍ଟ ଜେଲ ଭିତରେ ସେ ସେଇ ପ୍ରକାର ବହୁ ନର୍କ ଅଛନ୍ତି, ତାଙ୍କୁ ବର୍ଣ୍ଣନା ଶ୍ରବଣ କରିବା। ତେଣୁ ଆମର ଏଇ ସବୁ କାମ ବା ଏଇ ଯାହା କିଛି ଆଜି କରାଯାଇଅଛି ଆୟୋଜନ, ସବୁ ଆୟୋଜନ ଆପଣମାନଙ୍କର ଜୀବନର ବା ମାନବର ଜୀବନର ସଫଳତା ପାଇଁ। କିନ୍ତୁ ସେମାନେ ଭାବୁଛନ୍ତି, ହଁ ବାବା ଗୋଟେ କ'ଣ ସେଦିନ ସେ ମା କହିଲା, ଲୋକ କହୁଛନ୍ତି, ହଁ ଏ ଖଣ୍ଡଟା କୁଆଡ଼ୁ ଆଇଛନ୍ତି, ଏଠି ବସିକି କାମ ନାହିଁ ଧନ୍ଦା ନାହିଁ, କୋଉଠି ପଇସା ପତ୍ର ଘିନି ଆସିକି ଖାଇ ପିଇକି ବସିକି ଗୋଟେ ଯାତ୍ରା କରୁଛନ୍ତି। ହଁ, ସେ ବି ହେଇପାରେ, ମୁଁ ମନା କଲି କାହିଁକି? ଏଟା ଠିକ ଠିକ କେମିତି? ଅର୍ଥାତ୍ ଗୋଟେ ଛୋଟ ଛୁଆ ସିଏ କହୁଛି ମୋ ବାପା ମୋ ପାଇଁ ଭଗବାନ, ମୁଁ ତାକୁ ଯଦି ନା ନା ଭଗବାନ କୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସେ କଣ ବୁଝିବ? ସେଟା ସେ ମୂର୍ଖଟାକୁ ମୁଁ କଣ ବୁଝେଇବି? ମୂର୍ଖଟାକୁ କଣ ବୁଝେଇବି? ତେଣୁ ମୂର୍ଖକୁ ମୂର୍ଖ ଦ୍ୱାରା ଠିକ ଅଛି ଭାଇ। କିନ୍ତୁ ଯଦି ଜଣେ ବୁଝିପାରୁଛି ସାଧୁ ସମାଜ ମଣିଷ ରୂପରେ, ସେଥିପାଇଁ ଭାଗବତରେ, ଓଡ଼ିଆ ଭାଗବତରେ ସବୁ ଖୋଲି ଦିଆହେଇଛି। ଲୋକେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ। ଅର୍ଥାତ୍ ଏଇ ମଣିଷ ଦି ଭାଗରେ ବିଭକ୍ତ। ଲୋକେ ଅର୍ଥାତ୍ ଏଇ ଯୋଉ ଦୁଷ୍ଟ ଲୋକମାନେ, ଏ ଲୋକଙ୍କ ଭଳିଆ ଖାଲି ଜାତି, ଏକ ହଉଛି ଲୋକ କୁହାଯାଏ, ମଣିଷ କୁହାଯାଏ। କାହିଁକିନା ମଣିଷ ଦେହର ଦିବ୍ୟ ଜ୍ଞାନ ଆସିବ ଦେଖି ସନ୍ତୁଷ୍ଟ ଭଗବାନ। ସେଇମାନେ ହଉଛନ୍ତି ଯୋଉମାନେ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥିବା, ଆତ୍ମଚେତନା ଜାଗ୍ରତ ହେଇଥିବା ଯୋଉ ଲୋକମାନଙ୍କର ବା ମଣିଷମାନଙ୍କର, ତାଙ୍କୁ ମନୁଷ୍ୟ କୁହାହଉଛି। ଆଉ ଏରା ସବୁ ଲୋକ, ଏରାକୁ ମୂର୍ଖ ଲୋକ, ତାଙ୍କୁ କଣ କୁହାଯିବ? ସେଥିପାଇଁ କହିଲେ। ତେଣୁ ଏହି ପ୍ରକାର ଭିତରେ ଆମେ ଯଦି ଏହାର ସୁଯୋଗ ନିଅନ୍ତି, ଯାହା କିଛି ଖାଇ ମଧ୍ୟ ଜଣେ କ'ଣ କରୁଛି ବଡ଼ କଥା ନାହିଁ, କିନ୍ତୁ ବଡ଼ କଥା ହେଉଛି କଳି ଯୁଗରେ ଜଣେ ଯଦି ଇଣ୍ଟରେଷ୍ଟିଂ ହୁଏ ମୁଁ ହରିଭଜନ କରିବା ପାଇଁ, ସେ କରିପାରିବ, ତା ପାଇଁ କିଛି ବାଧକ ନାହିଁ। ବାଧକ ଯେ ଏ ମୁଁ ତ ଆଇଁଷ ଖାଉଛି, ମୁଁ ତ ମାଂସ ଖାଉଛି, ମୁଁ ତ ମାଛ ଖାଉଛି, ଆରେ ନୋ ପ୍ରୋବ୍ଲେମ, ପ୍ରୋବ୍ଲେମ କିଛି ନାହିଁ। ପ୍ରୋବ୍ଲେମ ହେଉଛି ଆମେ କରୁନାହାନ୍ତି, କିନ୍ତୁ ଆମେ ସବୁ କିଛି କରିବି ଖାଇବି, ଆମେ ହରିନାମ ମାଳା ଜପ କରିପାରିବା, ଗୀତା ଟିକେ ପଢ଼ିପାରିବା, ଆଉ ଇଏ ସବୁ ହେଲେ କଣ ହବ ନା, ଆମର ଭିତରୁ ସେଟା ଅଟୋମେଟିକଲି ସେଟା ନିବାରିତ ହେବ। କିନ୍ତୁ ଆମେ ଯଦି ପ୍ରେସରାଇଜ କରିକି ତାକୁ ବନ୍ଦ କରିବା, ସିଏ ଦିନେ ପୁଣି ଉଜ୍ଜୀବିତ ହେବ। ତେଣୁ କରିକି ନା ସିଏ ହରିନାମ କରୁ। କାହିଁକି ନା ହରିନାମର ସେଥିପାଇଁ ଯେତେବେଳେ ମହାପ୍ରଭୁ ପାଗଳା ହେଇକି ବୁଲିଲେ, କେଶବ କାଶ୍ମୀରୀ ପଣ୍ଡିତ ସେ କହୁଛନ୍ତି, କହିଲେ ତମେ ଗୋଟେ ସନ୍ନ୍ୟାସୀ କି କାହିଁ ପାଗଳା ହଉଛ? ତମ ଗୁରୁ କଣ ଏଇଆ କହିଛନ୍ତି? ତମେ ଗୋଟେ ସନ୍ନ୍ୟାସୀ, ବେଦାନ୍ତ ଅଧିକାର ଅଛି। ସେଠି ସେ କହିଛନ୍ତି, କହିଲେ ଯେ ଦେଖ, ମୁଁ ଗୁରୁ ମୋ ମୂର୍ଖତା ଦେଖିକି ସେ କଣ କଲେ ନା, ସେ ମତେ କହିଲେ ଏଇ ନାମଟାକୁ କର। ହରେ କୃଷ୍ଣ ମହାମନ୍ତ୍ରର ଏଇ ତ ସ୍ୱଭାବ, ଯେଇ ଜପେ ତାର କୃଷ୍ଣ ଉପୁଜଇ ଭାବ। ବୁଝିପାରିଲ କଣ ବୁଝିବ ନା, ଏଇ ମହାମନ୍ତ୍ରରେ ଏଇଟା ହଉଛି ସ୍ୱଭାବ, ଯିଏ ତାକୁ କୀର୍ତ୍ତନ କରିବ, ଜପ କରିବ, ତାର ଏଇ ପ୍ରକାର ପାଗଳାମି ଆସିବ। ମୋର ହଉଛି, ମୁଁ କଣ କରିବି? ଅର୍ଥାତ୍ ଆମେ ଯଦି ଏଇ ହରିନାମ କରିବା, ତାର ସ୍ୱଭାବ କଣ ନା ସେ ଭଗବାନଙ୍କ ସହିତ ଯୁକ୍ତ କରିଦେବ। ଆଉ ଭଗବାନଙ୍କର ଯୋଉ ମାନେ ସ୍ୱଭାବ ଅଛି, ସେଟା ଆମ ମନରେ କ୍ରିଏଟ ହବ। କିନ୍ତୁ ଆମେ ଯଦି ଏକୁ ସବୁ ଛାଡ଼ିକି କରିବା ପାଇଁ ଚାହିଁବା, ଗଙ୍ଗା କେବେ ଶୁଖିବନି କି ତମେ କେବେ ମାୟାପୁର ଯାଇକି ଯୋଉ କନ୍ୟା ନଦିଆ ଯାଇକି ହରିକୀର୍ତ୍ତନ ଶିକ୍ଷା ଭଜନ ଗାଉଛ, ସିଏ ବି ହେଇପାରିବ ନାହିଁ। ଗଙ୍ଗା କେବେ ଶୁଖିବନି, ଜାଣି ରଖିଥାଅ। ତେଣୁ ସେଇ ଗଙ୍ଗା ମାନେ ଥିବା ଅବସ୍ଥାରେ ନାଁରେ ଯାଇକି ଟିକେ ଦର୍ଶନ କଲା ଭଳି ସେ ମାଛ ମାଂସ ଖାଅ ବରଂ ଘରେ ବସି ଏ ମନ୍ଦିରରୁ ମାଳା ଜପ ମାଳ ନେଇ ଘର ପାଖର 2 ମାଳି ହଉ 4 ମାଳି ହଉ ହରିନାମ କର, ଆଉ ଗୀତା ଖଣ୍ଡିଏ ନେଇକି ପଢ। ଯଦି ମଣିଷ ହବାକୁ ଚାହୁଁଛ ବା ନର୍କରୁ ଉଦ୍ଧାର ହବାକୁ ଚାହୁଁଛ। ଖାଲି ଏଇ ମଣିଷ ଜୀବନର ଅର୍ଥ ନୁହେଁ ଯେ ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ବେତ ପଶୁ ବିନାରାଣ। ଆମେ ଯୋଉ ଆହାର ନିଦ୍ରା ଭୟ ମୈଥୁନ କରୁଛନ୍ତି, ଏଟା ଆମ କଣ ବିଷ୍ଟାଭୋଜୀ ପ୍ରାଣୀ ଘୁଷୁରି କରୁଛି। ତେଣୁ ତାଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ଆମକୁ ଧର୍ମସ୍ତୁ ତେଷାಂ କଥିତ ବିଶେଷା ଧର୍ମେଣ ହୀନା ପଶୁରି ସମା। ଧର୍ମକୁ ଟିକେ ଆଶ୍ରୟ କରିବାକୁ, ଧର୍ମ କରିବାକୁ ହେଲେ କୌଣସି ପଇସା ପତ୍ର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ମୁଖରେ ମାନେ ଜୁହା ଦେଇଛନ୍ତି ଭଗବାନ, ସେ ଜୁହାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଏଇ ନାମ କଣ କରତେ ହବ ନା ଉଚ୍ଚାରଣ କରତେ ହବ। ମୁଁ ତ କରୁଛି ବାବା, ଆଉ ମୁଁ କଣ ଛାଡ଼ିଛି କି? ମୁଁ ଘରେ ବସିକି କରୁଛି। ହଁ, କରୁଛ ଯେ, କିନ୍ତୁ ନିର୍ଦ୍ଦେଶ କାହାର? ମନ ମନକା ନିଜେ ନିଜେ ନାଇଁ। ନିର୍ଦ୍ଦେଶ ହଉଛି ଚୈତନ୍ୟ ମହାପ୍ରଭୁ କହିଲେ ଇହା ଜପ ଗିଆ ସର୍ବ କରିଆ ନିର୍ବନ୍ଧ। ଅର୍ଥାତ୍ ଏଇ ଯୋଉ ମହାମନ୍ତ୍ର କରୁଛ ନା, ଗୋଟେ ନିର୍ବନ୍ଧ କରିକି ଜପ କର। ଅର୍ଥାତ୍ କେତେ ପଇସା ବ୍ୟାଙ୍କରେ ଅଛି ତାକୁ କହିପାରୁଛ, କେତେ ଜମି ଅଛି ତାକୁ କହିପାରୁଛ, କେତେ ନାମ କଲ କହିପାରୁନ। ହିସାବ ଦବ କେମିତି ନା କଣ? ଆରେ ଏକ ଲେଖା 100 ଖାତା, ହଜାର କଥା କହିବୁ, ସେ ଚିତ୍ରଗୁପ୍ତ କାଢିକି ଦେଖ, ତ ଜୀବନ ଭରି 10 ଥର କରିଛୁ, ଗଲା ପାଠ ଶେଷ। ଆଉ ତେଣୁ କରିକି ଆମକୁ ରଖିବାକୁ ପଡିବ କଣ ନା ନିର୍ବନ୍ଧ କରିକି ମୁଁ ଏତେ ଟଙ୍କା ରଖୁଛି ଦିନକୁ, ତେବେ ମୁଁ ବ୍ୟାଙ୍କରୁ ସେତିକି ଟଙ୍କା ମାନେ ରିକଭରି କରିବି। ନହେଲେ ମୁଁ କମ ରଖିକି ଯେତେବେଳେ ରିକଭରି କରିବାକୁ ଯିବି, ବ୍ୟାଙ୍କ ବାଲା ପୁଲିସ ଡାକିକି ନେଇକି ଗୋପାଳପୁର ଥାନାକୁ ଯାଏ। ସେଇରକମ ଆମର ଅବସ୍ଥା। ତେଣୁ କରିକି ନାମ କର, କିନ୍ତୁ ନିର୍ବନ୍ଧ କେତେ ମାଳି କରିଛି, କେତେ ଥର କରିଛି, କଣ କରୁଛୁ, ତାର କାରଣ କଥା କହୁଛି, ବିଶ୍ରାମ ଦଉଛି। ଆପଣମାନେ ବ୍ୟସ୍ତ ହେବେନି। ଆମର ସ୍ୱଳ୍ପ ଜାଗା ତଳେ ହଉଛି ଆରତି ଦର୍ଶନ କରିବ, ଉପରେ ପ୍ରସାଦ ପାଇବ। ତେଣୁ ସମସ୍ତେ ଧାଡ଼ିରେ ପ୍ରସାଦ ପାଇବ। ସମସ୍ତଙ୍କ ଲାଗି ବିପୁଳ ପ୍ରସାଦ ତିଆରି ହେଇଛି। ଆଉ ଯଦି କୌଣସି ଭକ୍ତମାନେ ଚାହାନ୍ତି ଏହି ପ୍ରକାର ଅନୁଷ୍ଠାନରେ ପ୍ରସାଦ ତାଙ୍କର ପୁଅ ଝିଅ କର୍ମକର୍ତ୍ତା ବା ଯେଉଁ ଜନ୍ମଦିନରେ କରିବା ପାଇଁ, ତେବେ ଏଇଟା ଏଇ ପ୍ରକାର ଆଜି ଧରି ନିଅନ୍ତୁ ଆମର ବନମାଳୀ ପ୍ରଭୁ ସେ ତାଙ୍କର ବ୍ୟବସ୍ଥା କରିଛନ୍ତି। ଏଇଟା ଆମର କିଛି ଲାଭ ନାହିଁ। ସମସ୍ତେ ଆପଣଙ୍କର ଜିନିଷ ନଈ ପାଣି ନଈକି ଯାଉଛି, ଆମ ସେଟା ଶୁଖି ଯାଉଛି, ଠିକ ଛୁଆ ବେଳେ ଗୋଟେ କଥା। ତେଣୁ କରିକି ସିଏ ଦେଲା, ଆପଣମାନେ ପାଇବେ, ଆପଣ ଦେବେ, କିନ୍ତୁ ୟା ଦ୍ୱାରା ଫଳ କଣ ସେ ପ୍ରାପ୍ତି, ତେଣୁକରି ଆପଣ ଜାଣିପାରିବେ। ଘର ପାଖରେ ସେଇ ଭକ୍ତମାନେ ତାରି ବନ୍ଧୁବାନ୍ଧବ ଏଠି ପାଇବେ।
କିନ୍ତୁ ସମସ୍ତେ ଏଠି ପାଇବେ, ଏଟା ହେଉଛି ପ୍ରସାଦ ହବ। କାହିଁକି ନା ଜୀବନ କଲ୍ୟାଣ। ପ୍ରସାଦ ଦୁଃଖ ହାରି ଯାଏ, ପ୍ରସାଦ ଜଣେ ପାଇଲେ ଦୁଃଖ ହରିଯାଏ। ସେଥିପାଇଁ ଯଦି କେହି ବ୍ୟକ୍ତି ବି ସେଇ ପ୍ରକାର ଚାହାନ୍ତି, ଏ ପ୍ରକାର ଅନୁଷ୍ଠାନ ଏ ପ୍ରକାର ଜାଗାରେ କରିହେବ, ସେଥିପାଇଁ ଯୋଗାଯୋଗ କଲେ ହେଇପାରିବ। ତତ୍ପରେ ଆମେ ଆଶା କରୁଛୁ ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଠାକୁରଙ୍କୁ ଉପରକୁ ଉଠାଇବା ପାଇଁ। ଯଦି କୌଣସି ସୁହୃଦ ବ୍ୟକ୍ତିମାନେ ଆହୁରି ବହୁତ କାମ କିଛି ବାକି ଅଛି, ତାକୁ ଯଦି ସହଯୋଗ କରିକି ପୂର୍ଣ୍ଣାଙ୍ଗ କରିବାକୁ ଚାହାନ୍ତି, ତେବେ ଆପଣମାନେ ହାତକୁ ହାତ ଟିକେ ମିଳେଇଲେ ଭଲ ହେବ। ହରେ କୃଷ୍ଣ।
Hare Krishna, Hare Krishna, Krishna